ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହେଉଛି ସୂର୍ଯ୍ୟମୁଖୀ, ଚିନ୍ତାରେ ବ୍ଲକର ସୂର୍ଯ୍ୟମୁଖୀ ଫୁଲ ଚାଷୀ। ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମର ଚାଷୀଙ୍କ କ୍ଷେତରେ ଖେଳୁଛି ସୂର୍ଯ୍ୟମୁଖୀ ଫୁଲ। ଚଳିତ ବର୍ଷ ବାମ୍ପର ଫସଲ ହୋଇଛି, କିନ୍ତୁ ତାହାର ସଠିକ୍ ବ୍ୟବସାୟୀକରଣ ନଥିବାରୁ ଚାଷୀଙ୍କୁ ମିଳୁନି ଉପଯୁକ୍ତ ପାରିଶ୍ରମିକ। ସଠିକ୍ ବଜାରୀକରଣ ବ୍ୟବସ୍ଥା ନଥିବାରୁ ସୂର୍ଯ୍ୟମୁଖୀ ଚାଷରୁ ମୁହଁ ଫେରାଉଛନ୍ତି ଅନେକ ଚାଷୀ। ବ୍ଲକର ରେଙ୍ଗସାପାଲି, ପାଟିଆଚୁରା, ବାଗବାହାଲ, ଦେଛର, କାଲିପୁର, ପଦମପୁର, ମାକ୍ରାଗୁଡ଼ା, କଦଭଟା, ଜୟନ୍ତପୁର, ବଡ଼ଜୋରରେ ପ୍ରାୟ 100 ଏକର ଚାଷ ଜମିରେ ହର୍ଷଦ ଟ୍ରଷ୍ଟ ସହାୟତାରେ ଚଳିତ ବର୍ଷ ଚାଷ ହୋଇଛି ସୂର୍ଯ୍ୟମୁଖୀ ଫୁଲ। ଚଳିତ ବର୍ଷ ହର୍ଷଦ ଟ୍ରଷ୍ଟ ପକ୍ଷରୁ ବିହନ ସହିତ କୀଟନାଶକ ଯୋଗାଇ ଦେଇଥିବା ଚାଷୀ କହୁଛି। କିନ୍ତୁ ଅନ୍ୟପଟେ ବ୍ୟବସାୟ ହେଉନଥିବା ଚାଷୀ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଏହାର ବ୍ୟବସାୟୀକରଣ ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AK news.
ଟିକେ ଦିଅନ୍।
ପ୍ରସନ୍ନ କୁମାର ରାଉତ, କିଷାନ ସଂଘ ସମ୍ପାଦକ, ଗୋଲାମୁଣ୍ଡା।
ଆଚ୍ଛା, ବର୍ତ୍ତମାନ ଏବେ ଆମର ଅଞ୍ଚଳରେ ଯେନ୍ଟା ରବି ଫସଲରେ ଯେନ୍ ଚାଷ ମାନେ ହେଇଛେ, ତାର ଉପରେ କାଣା କହିବେ?
ଆମର୍ ଗୋଲାମୁଣ୍ଡା ବ୍ଲକର ବାଗବାହାଲ, ରେଙ୍ଗସାପାଲି, ମକରାଗୁଡ଼ା ତଥା ଅନ୍ୟାନ୍ୟ ଗାଁରେ ସୂର୍ଯ୍ୟମୁଖୀ ଚାଷ ଭଲ ଭାବରେ ହେଇଛେ, ଚାଷୀ ଉପକୃତ ହେବେ। ବଜାର ସୁବିଧା କିନ୍ତୁ ଠିକ୍ ନେଇ ନା। ସରକାରଙ୍କର ଯଦି ପ୍ରୋତ୍ସାହନ ମିଳତା, ଚାଷୀ ଏବର ପରିପ୍ରେକ୍ଷୀରେ ଆଉ ଆଗଭର ହେଇକରି ଆଉ ଟିକେ ଏକ କଦମ ଆଗକେ ଯାଇକରି ଚାଷ କରତେ। ଗୋଟେ ପଟେ ଚାଷୀ ଚାଷରୁ ମୁହଁ ଫେରେଇ ନଉଥିବା ସ୍ଥଳରେ ହର୍ଷ ଟ୍ରଷ୍ଟ ସହାୟତାରେ ଏ ଅଞ୍ଚଳର ଚାଷୀମାନେ ଅନେକ ଚାଷ କରୁଛନ୍। ବର୍ତ୍ତମାନ ଅଦିନିଆ ବର୍ଷାରେ କିଛି କ୍ଷୟକ୍ଷତି ବି ହେଇଛେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୁଇଁ ଦାବି କରୁଛେ।
ବାଗବାହାଲ, ପଞ୍ଚାୟତ ଫୁଣ୍ଡା, ବ୍ଲକ ଗୋଲାମୁଣ୍ଡା।
ଭଉଣୀ, ଆମେ ଯେନ୍ ସୂର୍ଯ୍ୟମୁଖୀ ଚାଷ ଗୋଟେ ଦେଖିନୁ ଆପଣର ଅଞ୍ଚଳରେ ଆସିକରି, ତ ଏଇ ଚାଷ ଉପରେ କାଣା କହିବେ?
ଆଜ୍ଞା ଦେଖୁନ୍, ଆମେ ହର୍ଷ ଟ୍ରଷ୍ଟରୁ ଇଟା ପାଇଛୁଁ, ଯେନ୍ଟା ଏବେ ବର୍ଷାରେ ଏଇଟା ଖରାପ ହେଇଗଲା, ଅଧା ବାକି ରହିଛେ ଏଇଟା ଯେ ଏଇଟା। ତାପରେ ଆମେ ଏଇଟା କରି କରି ଯେନ୍ଟା ବିକ୍ରି ନେଇ ବଟା ନେଇ କିଛି, ଆମେ ଘରର ତେଲ ଲାଗି ଚଲୁଛୁଁ। ପ୍ରାୟ ଆମର୍ ଅଞ୍ଚଳ ନେ ଏଇଟା 100 ଏକର କରାଯାଉଛେ। କିଛି ସରକାର ଗଭର୍ଣ୍ଣମେଣ୍ଟ ଆମକେ ସାହାଯ୍ୟ କରତା ବେଲେ ଆଗକେ ଟିକେ ବିକ୍ରି ବଟା କରିପାରତୁ କି ଦୁଇ ପଇସା ଇନକମ୍ କରିପାରତୁ।
ମାନେ ଆପଣ ଇ ବିହନକେ ବିକ୍ରି ନେଇ ହେଇପାରବାର, ବିକ୍ରି ହେବା ଲାଗି ଆପଣ ସରକାରକେ ନିବେଦନ କରୁଛନ୍?
କରୁଛୁ ସାର୍, ହେଲେ ସରକାର ଆମର ଗ୍ରହଣ ଶୁଣୁନି।
ଆଚ୍ଛା, କେତେ ଏକର ଖଣେ ଆପଣ ଅଞ୍ଚଳ ନେଇ ଚାଷ ହେଇଛେ?
100 ଏକର ଏଇଟା କରାହଉଛି।
100 ଏକର ଖଣେ ହେଇଛେ। ଆପଣ ଟ୍ରଷ୍ଟରୁ କାଣା କାଣା ସାହାଯ୍ୟ ପାଇସନ୍?
ଆଜ୍ଞା, ଏଇଟା ସୂର୍ଯ୍ୟମୁଖୀ ଚାଷ କରାହଉଛେ, ପିଆଜ କରାହଉଛେ, ଧାନ ବିହନ ବି ଦିଆ ହଉଛି, ଆମ୍ ଗଛ ମାନ ଦିଆ ହେଇଛି, ସ୍ପ୍ରେ ମସିନ୍ ମାନ ବି ଦିଆ ହେଇଛି।